ଗୋଟେ ସମୟର କଥା, ଗୋଟେ ଗାଁରେ ଗୋଟେ ହାତୀ ତାର ଗୋଟେ ଛୁଆକୁ ନେଇକି ସେ ଗାଁରେ ରହୁଥିଲା। କିଛି ଦିନ ବିତିଗଲା ପରେ ହାତୀଟି ଭାବିଲା, ମୁଁ ଏ ଗାଁ ଛାଡ଼ିକି ଜଙ୍ଗଲକୁ ପଳାଇବି। ଦିନେ ଖରାବେଳ ସମୟରେ, ସୁନସାନ ସମୟ, ସମସ୍ତେ କିଏ କୁଆଡ଼େ ଗାଁର ଲୋକ ଶୋଇଥିଲେ। ହାତୀଟି ମଝି ରାସ୍ତା ଦେଇ ଧୀରେ ଧୀରେ ଜଙ୍ଗଲ ଆଡ଼କୁ ଚାଲିବାକୁ ଲାଗିଲା। ହାତୀର ଛୁଆଟି ହାତୀର ପଛେ ପଛେ ଅନୁଧ୍ୟାନ କରି ମାଆକୁ ଧୀରେ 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 ଗାଁ ପାର ହେବାକୁ ଲାଗିଲା। କିଛି ସମୟ ଗଲା ପରେ ସେଇ ଗାଁରେ ପାର କରି ହାତୀ ଛୁଆଟି ମାଆକୁ ଅନେଇ ଅନେଇ ଆଗକୁ ଆଗକୁ ବଢ଼ିଲା। ଧୀରେ ଧୀରେ ଯିବାରେ ଆଗକୁ ଚାଲିଯିବା ପରେ, କିଛି ବାଟ ଗଲା ପରେ ଗୋଟେ ସୁନ୍ଦର ଜଙ୍ଗଲଟେ ପଡ଼ିଲା। ସେଇ ଜଙ୍ଗଲରେ ଦୃଶ୍ୟ ଦେଖିବାକୁ ବହୁତ ସୁନ୍ଦର। ଆଉ ସେଠି ବଣରେ ଗୁଡ଼ିଆଣି ବି ବହୁତ ବଡ଼ ବଡ଼ ଗୁଡ଼ିଆଣି ଜାଲ ବସା କରି ରହିଥାନ୍ତି। ହାତୀ ଦେଖି ନିରାଶ ଭାବି ଆଗକୁ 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 ଜଙ୍ଗଲ ଦେଇ ଚାଲିବାକୁ ଲାଗିଲା। ସୁନ୍ଦର ଦୃଶ୍ୟ ଦେଇକି ମା ଚାଲିଥିବା ଦେଖି ହାତୀ ଛୁଆଟି ସେଇ ରାସ୍ତାରେ ଧୀରେ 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 ଆଗକୁ ଚାଲୁଥାଏ। ହାତୀଟି ଆଗରେ ଚାଲି ଚାଲି ଚାଲିଗଲା। ଭାବୁଥାଏ, ମୋ ପିଲାଟି କାହିଁ କେଉଁଠି ଅଟକି ନଯାଉ। ହାତୀ ଛୁଆଟି ଧୀରେ ଧୀରେ ଆଗକୁ ଆଗକୁ ସୁନ୍ଦର ଜଙ୍ଗଲରେ ଯାଉଥିବା ଗୁଡ଼ିଆଣିଟି ଦେଖି ଭାରି ଲାଲଚ କଲା, ମୋ ହାତୀ ଛୁଆଟିକି ଆଜି ମୁଁ କବ୍ଜାରେ କରିନେବି। ଆଉ ହାତୀ ଛୁଆଟି ଯେତେବେଳେ ଗୁଡ଼ିଆଣି ଶିକାର ହେଲା, ଗୁଡ଼ିଆଣି ତା ଜାଲରେ ଛନ୍ଦି ଦେଇ ଗୁଡ଼ିଆଣି ବସାରେ ନେଇ ସେ ଛନ୍ଦି ଦେଲା। ସେପଟରେ ହାତୀ ମା ନ ଯିବାରୁ ହାତୀ ପାଗଳ ହେଇ ଖୋଜିବାକୁ ଛୁଆକୁ ଲାଗିଲା। ଏପାଖ ସେପାଖ ହେଇ ଜଙ୍ଗଲ ସବୁବେଳେ ଖୋଜିବାକୁ ଲାଗିଲା। କିଛି ନ ପାଇ ସେଇ ଜଙ୍ଗଲ, ସୁନ୍ଦର ଜଙ୍ଗଲରେ ମଝିରେ ଯାଇକି ଛିଡ଼ା ହେଇକି ଭାବିବାକୁ ଲାଗିଲା। ସେଇ ମଝି ଜଙ୍ଗଲରେ ଭାବୁଥାଏ, ଏଣେ ଗୋଡ଼ ବାଡ଼େ କଚରତେ, ଭଗବାନ, ମୋ ପିଲାଟି ଏଇ ଗଛରେ ଗୋଡ଼ିଆଣି ଜାଲରେ ଛନ୍ଦି ହେଇଯାଇଛି, ମୋତେ କେମିତି ଉଦ୍ଧାର କରିଦିଅନ୍ତେ କି ଆମେ ମା ଛୁଆ ଦୁହେଁ ଆର ପାରିକୁ ନଈ ପାର ହେଇ ଆର ପାରିକୁ ପଳାଇ ଯାଆନ୍ତୁ। ଭଗବାନଙ୍କର ଦୟା ହେଲା, ଗୋଡ଼ିଆଣି ଜାଲଟି ହଟିଗଲା। ହାତୀ ଛୁଆଟି ଧୀରେ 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 ତଳକୁ ଓହ୍ଲାଇ ଆସିଲା। ଆସିଲା ପରେ ମା ଖୁସି ହେଇ ହାତୀ ଛୁଆକୁ ନେଇ ଆଗେ ଆଗେ କରି ସେଇ ଜଙ୍ଗଲ ଦେଇ ପୁରା ଜଙ୍ଗଲ ପାର କରି ଆଗକୁ ଚାଲିଗଲେ। ମା ଛୁଆ ଦୁହେଁ ଖୁସିରେ ରହିଲେ।